ଆପଣମାନଙ୍କୁ ମୋର ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ, ବିଦ୍ୟାର୍ଥୀମାନଙ୍କୁ ଶୁଭେଚ୍ଛା। ଆଜି ଆମେ ଷଷ୍ଠ ଶ୍ରେଣୀରେ ନାମଲେଖା ଉଦ୍ଦିଷ୍ଟ ଜବାହର ନବୋଦୟ ପ୍ରବେଶିକା ପରୀକ୍ଷାର ପ୍ରସ୍ତୁତି ସମ୍ପର୍କିତ ଗଣିତରେ ପରୀକ୍ଷାରେ ପଡ଼ିଲା ଭଳି ସାଧାରଣ ଗୁଣନୀୟକ ବା ଗୁଣିତକ ସମ୍ବନ୍ଧୀୟ 20ଟି ପ୍ରଶ୍ନ ଉତ୍ତରକୁ ବୁଝିବା। ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ବୁଝିପାରିବେ। ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚିତ ଭଲ ଲାଗିବ ବୋଲି ଆଶା କରୁଛି। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଏହିପରି ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ନିଶ୍ଚିତ ଭାବରେ ଆମେ ସବସ୍କ୍ରାଇବ୍ କରିବା। ଏଠାରେ ସାଧାରଣ ଗୁଣନୀୟକ ବା ଗୁଣିତକ ସମ୍ପର୍କିତ 1 ନମ୍ବର ପ୍ରଶ୍ନକୁ ବୁଝିବା, ସମାଧାନ ଜାଣିବା। ଦୁଇଟି ମୌଳିକ ସଂଖ୍ୟାର ଲସାଗୁ କେତେ? ଏହି ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ ଉତ୍ତର ହେଉଛି ଅପସନ୍ ଏ, ସଂଖ୍ୟାଦ୍ୱୟର ଗୁଣଫଳ। ଦୁଇଟି ମୌଳିକ ସଂଖ୍ୟାର ଲସାଗୁ ସଂଖ୍ୟାଦ୍ୱୟର ଗୁଣଫଳ ସଙ୍ଗେ ସମାନ। ଉଦାହରଣ ସ୍ୱରୂପ 3 ଓ 5 ଦୁଇଟି ମୌଳିକ ସଂଖ୍ୟା, ତାର ଲସାଗୁ 3 ଗୁଣନ 5 ସମାନ 15। ସେହିପରି 2 ନମ୍ବର ପ୍ରଶ୍ନଟି ଦେଇଛି, 20ରୁ କମ ଚାରି ଗୁଣିତକ ହେଲା। ଏଇ ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ ଉତ୍ତର ହେଉଛି ଅପସନ୍ ବି, 4, 8, 12, 16। ସେହିପରି 3 ନମ୍ବର ପ୍ରଶ୍ନଟି ଦେଇଛି, 50ରୁ କମ 3 ଓ 8ର ସାଧାରଣ ଗୁଣିତକ ଗୁଡ଼ିକ କିଏ? ଏଠାରେ ସଠିକ ଉତ୍ତର ହେଉଛି ଅପସନ୍ ସି, 24 ଓ 48। ତେଣୁ ପ୍ରଥମେ ଆମେ 3ର ଗୁଣିତକ ବାହାର କରିବା, 8ର ଗୁଣିତକ କାଢ଼ିବା, ସାଧାରଣ ଗୁଣିତକ ବାଛିବା, 50ରୁ କମ ଗୁଣିତକ ଗୁଡ଼ିକ ବାଛିବା। ଏଠାରେ 4 ନମ୍ବର ପ୍ରଶ୍ନଟି ଦେଇଛି, 6, 8, 10 ଓ 12ର ଗସାଗୁ କେତେ? ଏଇ ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ ଉତ୍ତର ହେଉଛି ଅପସନ୍ ବି, 2। ସେହିପରି 5 ନମ୍ବର ପ୍ରଶ୍ନଟି ଦେଇଛି, ଦୁଇଟି କ୍ରମିକ ଅଯୁଗ୍ମ ସଂଖ୍ୟାର ଗସାଗୁ କେତେ? ଏଠାରେ ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ ଉତ୍ତର ହେଉଛି ଅପସନ୍ ସି, 1। ସେହିପରି 6 ନମ୍ବର ପ୍ରଶ୍ନଟି ଦେଇଛି, ଦୁଇଟି କ୍ରମିକ ଯୁଗ୍ମ ସଂଖ୍ୟାର ଗସାଗୁ କେତେ? ଏଠାରେ ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ ଉତ୍ତର ହେଉଛି ଅପସନ୍ ବି, 2। ଏହିପରି ଏହି ପ୍ରଶ୍ନ ଗୁଡ଼ିକ ସମାଧାନ କରିବା। ଏଠାରେ 7 ନମ୍ବର ପ୍ରଶ୍ନଟି ଦେଇଛି, ଦୁଇଟି ପରସ୍ପର ମୌଳିକ ସଂଖ୍ୟାର ଗସାଗୁ କେତେ? ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ ଉତ୍ତର ଅପସନ୍ ଡି, 1। 1 ହେଲା ଉତ୍ତର। ଏଠାରେ 8 ନମ୍ବର ପ୍ରଶ୍ନଟି ଦେଇଛି, ଦୁଇଟି ମୌଳିକ ସଂଖ୍ୟାର ଗସାଗୁ କେତେ? ଏଇ ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ ଉତ୍ତର ହେଉଛି ଅପସନ୍ ଏ, 1। ଦୁଇଟି ମୌଳିକ ସଂଖ୍ୟାର ଗରିଷ୍ଠ ସାଧାରଣ ଗୁଣନୀୟକ ହେଉଛି 1। ସେହିପରି 9 ନମ୍ବର ପ୍ରଶ୍ନଟି ଦେଇଛି, ଦୁଇଟି କ୍ରମିକ ସଂଖ୍ୟାର ଗସାଗୁ କେତେ? ଏଠାରେ ସଠିକ ଉତ୍ତର ଅପସନ୍ ଚାରୋଟି ମଧ୍ୟରୁ ଅପସନ୍ ବି, 1। ସେହିପରି 10 ନମ୍ବର ପ୍ରଶ୍ନଟି ଦେଇଛି, 12, 24, 48ର ଗସାଗୁ କେତେ? ସେହିପରି ଆମେ ଗୁଣନୀୟକ ସାହାଯ୍ୟରେ ଗସାଗୁ ବାହାର କରିବା। ଏଠାରେ ସଠିକ ଉତ୍ତର ଅପସନ୍ ଏ, 12। ଏଠାରେ 11 ନମ୍ବର ପ୍ରଶ୍ନଟି ଦେଇଛି, 48 ଓ 72ର ଗସାଗୁ କେତେ? ଏହି ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ ଉତ୍ତର ହେଉଛି ଅପସନ୍ ଡି, 24। ସେହିପରି 12 ନମ୍ବର ପ୍ରଶ୍ନଟି ଦେଇଛି, 45 ଓ 15 ଗସାଗୁ କେତେ? ଏହି ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ ଉତ୍ତର ହେଉଛି ଅପସନ୍ ଏ, 15। ସେହିପରି 13 ନମ୍ବର ପ୍ରଶ୍ନଟି ଦେଇଛି, 24 ଓ 36ର ଗସାଗୁ କେତେ? ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ ଉତ୍ତର ହେଉଛି ଅପସନ୍ ବି, 12। ସେହିପରି 14 ନମ୍ବର ପ୍ରଶ୍ନଟି ଦେଇଛି, 24, 36ର ସାଧାରଣ ଗୁଣନୀୟକ ଗୁଡ଼ିକ କେତେ? ଏଠାରେ ସଠିକ ଉତ୍ତର ହେଉଛି ଅପସନ୍ ଡି, 1, 2, 3, 4, 6, 12। ତେଣୁ ଏଗୁଡ଼ିକ ଆମେ ରଫ୍ ଖାତାରେ ସମାଧାନ କରି ସଠିକ ଉତ୍ତର ନିର୍ଣ୍ଣୟ କରି ସଠିକ ଉତ୍ତର ଲେଖିଲେ। ଏଠାରେ 15 ନମ୍ବର ପ୍ରଶ୍ନଟି ଦେଇଛି, 45 ଓ 15 ସାଧାରଣ ଗୁଣନୀୟକ ଗୁଡ଼ିକ କେତେ? ଏହି ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ ଉତ୍ତର ହେଉଛି ଅପସନ୍ ଏ, 1, 3, 5, 15। ସେହିପରି 16 ନମ୍ବର ପ୍ରଶ୍ନଟି ଦେଇଛି, ଦୁଇଟି ସଂଖ୍ୟାର ଗୁଣନୀୟକ ଗୁଡ଼ିକ ମଧ୍ୟରୁ ଯେଉଁ ଗୁଣନୀୟକ ଗୁଡ଼ିକ ଉଭୟ ସଂଖ୍ୟାର ଗୁଣନୀୟକ, ସେଗୁଡ଼ିକୁ ଆମେ କ'ଣ କହିବା? ଏହି ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ ଉତ୍ତର ହେଉଛି ଅପସନ୍ ବି, ସାଧାରଣ ଗୁଣନୀୟକ। ଏଠାରେ 17 ନମ୍ବର ପ୍ରଶ୍ନଟି ଦେଇଛି, 6 ଓ 8ର ସାଧାରଣ ଗୁଣନୀୟକ ଗୁଡ଼ିକ କିଏ? ଏହି ଚାରୋଟି ସମ୍ଭାବ୍ୟ ମଧ୍ୟରୁ ସଠିକ ଉତ୍ତର ହେଉଛି ଅପସନ୍ ସି, 1, 2। ସେହିପରି 18 ନମ୍ବର ପ୍ରଶ୍ନଟି ଦେଇଛି, 12 ଓ 18 ସାଧାରଣ ଗୁଣନୀୟକ ଗୁଡ଼ିକ କ'ଣ? ଏଠାରେ ସଠିକ ଉତ୍ତର ହେଉଛି ଅପସନ୍ ଚାରୋଟି ମଧ୍ୟରୁ ଅପସନ୍ ସି, 1, 2, 3, 6। ସେହିପରି 19 ନମ୍ବର ପ୍ରଶ୍ନଟି ଦେଇଛି, 13 ଓ ନିମ୍ନସ୍ଥ କେଉଁ ସଂଖ୍ୟାର ଲସାଗୁ 91? ଏହି ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ ଉତ୍ତର ହେଉଛି ଅପସନ୍ ଏ, 7। ସେହିପରି 20 ନମ୍ବର ପ୍ରଶ୍ନଟି ଦେଇଛି, 13 ଓ ନିମ୍ନସ୍ଥ କେଉଁ ସଂଖ୍ୟାର ଗସାଗୁ 1? ସଠିକ ଉତ୍ତର 40। ତେଣୁ ଏହିପରି ପ୍ରଶ୍ନ ଗୁଡ଼ିକ ଆମେ ରଫ୍ ଖାତାରେ ଲେଖି ତାର ସମାଧାନ ବାହାର କରି ସଠିକ ଉତ୍ତର ବାଛିପାରିବା। ଏହିପରି ଅଭ୍ୟାସ କଲେ ଆମେ ସଫଳ ହୋଇପାରିବା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖି ଅଭ୍ୟାସ କଲେ ମନେ ରଖିପାରିବା। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଏହିପରି ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ BD teaching YouTube channel subscribe କରିବା। ଆପଣମାନେ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ରହୁଛି।